ସମସ୍ତଙ୍କ ପାଇଁ ସମୟ ରହିଛି, କିନ୍ତୁ ଡ୍ରାଇଭର ମାନଙ୍କ ପାଇଁ ସମୟ ନାହିଁ। 24 ଘଣ୍ଟା ଅନବରତ କାର୍ଯ୍ୟରତ ରହୁଛନ୍ତି। କୋଉଠି ଯଦି ଲାଟିନ୍ ଯାଉଛୁ ଗାଡିଟା ରୋଡ ସାଇଡରେ ଛିଡା କରିକି, ତାହେଲେ ଲୋକମାନଙ୍କଠୁ ଛି ଛାକର ଶୁଣୁଛୁ। ତତ୍ ସହିତ ଲାଟିନରୁ ଆସିଲା ପରେ ଗାଡିର ଚାଲାଣ କଟି ଯାଉଛି। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ପୁଲିସ ଭାଇମାନେ ଆସିକି ଗାଡିର ଗୋଟେ ଚାଲାଣ କାଟି ସାରିଥିବେ, ସେପଟେ ଝାଡା ଗଲା ବେଳକୁ ଆମର ସାଧାରଣ ଜନସାଧାରଣଙ୍କ ଠାରୁ ଛି ଛାକର ଶୁଣିବା ପାଇଁ ପଡୁଛି।
ଡ୍ରାଇଭର ମହାସଂଘ ପକ୍ଷରୁ ସାଂଗଠନିକ ସଭା।
ଦେଖନ୍ତୁ, ଗୋଟେ ଡ୍ରାଇଭର ନହେଲେ କିଛି ନାହିଁ। ବଡ ବଡ ଯୋଉ ଚାକିରି ବାକିରି କରୁଛନ୍ତି ବଡ ବଡ ଅଧିକାରୀ, ସେମାନଙ୍କୁ ନିହାତି ଗାଡିଟା ଦରକାର ରହିଛି। ସେ ଗାଡିଟାକୁ ନେଉଛି ଡ୍ରାଇଭର। ତେଣୁକରି ଡ୍ରାଇଭରର ସବୁ କ୍ଷେତ୍ରରେ କାହାଣୀ ରହିଛି। ବସ୍ତ୍ର ଠାରୁ ବାସଗୃହ ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରର ଆତ୍ମକାହାଣୀ ରହିଛି, ଯୋଉଥିରେ କି ଡ୍ରାଇଭର ନହେଲେ କିଛି କାର୍ଯ୍ୟ ହେବ ନାହିଁ। କିନ୍ତୁ ଆପଣମାନଙ୍କର ଅବହେଳିତ, ଗୋଟେ ପିନ୍ ଆସିକି ଲାଇନରେ ଦିଅନ୍ତୁ କହିଲେ କଷ୍ଟ ହଉଛି। ଅନୁରୋଧ କରୁଛି, ସମସ୍ତେ ଲାଇନରେ ଆସନ୍ତୁ ଏବଂ ମଦ୍ୟପାନ କରି ଗାଡି ଚଲାନ୍ତୁ ନାହିଁ। ସୁରକ୍ଷିତରେ ଯିବା ଆସିବା କରିବା, ଯୋଉଥିରେ କି ଆମର ପରିବାର ସୁରକ୍ଷିତ ରହିବେ। ଯଦି ଗୋଟେ ଡ୍ରାଇଭର ଡେଥ୍ କରିଯାଉଛି, ତା ସ୍ତ୍ରୀ, ତା ଛୁଆ ପିଲା କେତେ କଷ୍ଟ ହଉଛି। ଦୈବୀ ଦୁର୍ଘଟଣାରେ ଯଦି ଡେଥ୍ କରିଯାଉଛି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମର ଭାଲୁକାନାଳ ନିକଟସ୍ଥ ପଡ଼ିଆ ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘର ସାଂଗଠନିକ ସଭା ଓ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ଭାଇମାନେ, ସମସ୍ତେ ଆମେ ସବୁ କିଛି ଜାଣିଛୁ, କିନ୍ତୁ ଜାଣିକରି ବି ଅଜଣା ହଉଛୁ। କିନ୍ତୁ ଭାଇମାନେ, ନିହାତି ସମସ୍ତେ ଘଣ୍ଟେ ହଉ, 2 ଘଣ୍ଟା ହଉ କି 15 ମିନିଟ୍ ବି ହଉ, ଆପଣମାନେ ମୋବାଇଲରେ କିଛି ପିନ୍ ଛାଡ଼ନ୍ତୁ। ଆପଣମାନେ ଜାଣିକରି ବି ଫେସବୁକ୍ ଦେଖୁଛନ୍ତି, ହ୍ୱାଟ୍ସଅପ୍ ଦେଖୁଛନ୍ତି, କିନ୍ତୁ ସେଥିରେ ଟାଇମ୍ ପାଉଛନ୍ତି।
କେଉଁ ପ୍ରକାର ସାହାଯ୍ୟ ସହଯୋଗ କରୁଛି ଆପଣମାନେ ନିହାତି ଜାଣିଥିବେ। ତ କହିବା ତ କଥା ବହୁତ କିଛି କହିସାରିଛି ଭାଇମାନଙ୍କୁ। ତ ତେଣୁକରି ଭାଇମାନେ ନିଶ୍ଚିତ ଚେଷ୍ଟା କରନ୍ତୁ, ଯେଉଁ ଭାଇମାନେ ଲାଇନରେ ଆସୁନାହାନ୍ତି ସେ ଭାଇମାନଙ୍କୁ କେମିତି ଲାଇନରେ ଆଣିବା ଏବଂ ସମସ୍ତ ଭାଇମାନେ।
ଚମ୍ପୁଆ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନେକ ଡ୍ରାଇଭରମାନେ ଯୋଗଦେଇ ଏକତା ଓ ଭାଇଚାରା ବଜାୟ ରଖି ସାମୂହିକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆସନ୍ତା ମାର୍ଚ୍ଚ 15 ତାରିଖ ପାଇଁ ସମସ୍ତେ ଯେମିତି ଏକତ୍ରିତ ହୋଇ ଆମର ଅଜି ଭାଇର ହାତ ମୁଠାକୁ ଟାଣ କରିବା ଏବଂ ସମସ୍ତେ ସାମିଲ ରହିବା। ଧନ୍ୟବାଦ। ମୁଁ ଆଉ ବିଶେଷ କିଛି କହୁନି, ରହୁଛି। ଧନ୍ୟବାଦ।
ଡ୍ରାଇଭର ମହାସଂଘ ସରକାରଙ୍କଠାରେ ବାରମ୍ବାର ଉପସ୍ଥାପନ କରୁଥିବା ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସଦସ୍ୟମାନେ ଏବଂ ତୁରନ୍ତ ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ କରିବା ପାଇଁ ଅନୁରୋଧ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି।
ଏଣୁକି ଆମେ ସମସ୍ତେ ସର୍ବପ୍ରଥମେ ଏକତାକୁ ବଜାୟ ରଖିବା, ପ୍ରତ୍ୟେକ ଦିନ ସାହାଯ୍ୟ ସହଯୋଗ ଏବଂ ସମସ୍ତଙ୍କର ବାର୍ତ୍ତାକୁ ଶୁଣିବା, ଆଉ ପ୍ରତ୍ୟେକ ଦିନ ଆମେ ସମସ୍ତେ ଡ୍ରେସ୍ କୋଡ୍ ପିନ୍ଧି ଗାଡ଼ି ଚାଳନା କରିବା, ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ସାହାଯ୍ୟ ସହଯୋଗ ରହିଛି ତାକୁ ଆମେ ପାଇବା ପାଇଁ ଚେଷ୍ଟା କରିବା। ତ ନିହାତି ଭାବରେ ଆପଣମାନେ ରାସ୍ତାରେ ଚାଲୁଛନ୍ତି, ଦେଖୁଥିବେ ଜିନିଷ ଗୁଡ଼ା ଘଟୁଛି। ଝାଡ଼ାରୁ ଆସିଲା ବେଳକୁ, ଗାଡ଼ିରେ ଚଢ଼ିଲା ବେଳକୁ ପୁଲିସ ବାଲା ଆସିକି ଚାଲାଣ କାଟି ସାରିଥିବ। ସେତେବେଳକୁ ମାଲିକ କହିବ, କାହିଁ ରୋଡ ଉପରେ ଗାଡ଼ି ଛିଡ଼ା କଲ, ତୁମ ଦରମାରୁ କାଟିଦେବି। ତାହେଲେ ଏସବୁ ଜିନିଷ ନିହାତି ସରକାର ଜାଣୁଛନ୍ତି, ଶୁଣୁଛନ୍ତି। ଏଇ ଯୋଉ ସରକାରର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ପୁଲିସ ଭାଇମାନେ ମଧ୍ୟ ସେ କଥାକୁ ବୁଝିବା ପାଇଁ ରାଜି ହୁଅନ୍ତି ନାହିଁ। ଡ୍ରାଇଭରକୁ ସମସ୍ତେ ନିଚ ଆଖିରେ ଦେଖୁଛନ୍ତି ସତ, କିନ୍ତୁ ସମ୍ମାନ ଟିକକ ମଧ୍ୟ ଦଉନାହାନ୍ତି। ଯେକୌଣସି ଜାଗାକୁ ଯାଉଛୁ, ଟିକେ ସମ୍ମାନ, ଯୋଉ ସମ୍ମାନ ମିଳିବା କଥା ତାହା ବି ମିଳୁନି। ଆମର ଯୋଉ ସୁରକ୍ଷା, ଆମର ସୁରକ୍ଷା, ଆମ ପରିବାର ସୁରକ୍ଷା, ଆମେ ଯଦି ସୁରକ୍ଷିତ ନ ରହିବା ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ମଧ୍ୟ ଅସୁରକ୍ଷିତ ହେଇକି ରହିବ। ଆଉ ଏଇ ସାରା ରାଜ୍ୟ, ସାରା ଦେଶ ମଧ୍ୟ ଯୋଉ ଅଗ୍ରଗତି କରୁଛି, ନିହାତି ଅଗ୍ରଗତିରୁ ତଳକୁ ଖସିଯିବ।
ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଆରମ୍ଭ କରିବାର ଚେତାବନୀ ଦିଆଯାଇଛି।
ଆମେ ଯଦି ସହଯୋଗ କରିବା, ଆମେ ନିଶ୍ଚୟ ସହଯୋଗ ପାଇବା। ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ଏକତା ଆଣିଦେଇଛି, ତାକୁ ସବୁଦିନ ପାଇଁ ଏଭଳି ବଜାୟ ରଖିବା। ସମସ୍ତେ ଆଜିଠାରୁ ଶପଥ ନେବା କରଞ୍ଜିଆ ଜିପି ବୈଠକ ଠାରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମନୋଜ କୁମାର ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।